Everyone, welcome or welcome back to my another mini vlog. ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ତ ମୋର ଅଫ୍ ରୁହେ ଅଫିସ୍, ମୁଁ ଘରେ ଅଛି। ତ ମୁଁ ଦିନ ସାରା କ'ଣ କ'ଣ କରୁଛି, କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, let's go. ସମସ୍ତଙ୍କୁ ମୋ ତରଫରୁ ହାପି ଫ୍ରେଣ୍ଡସିପ୍ ଡେ।
ତ ମୁଁ ସକାଳୁ ଉଠି ମୋର କାମ ସବୁ ସାରି ଦେଇକିନା ଡାଇରେକ୍ଟ ପଳେଇଥିଲି କିଚେନ୍କୁ। କିଚେନ୍କୁ ଗଲାବେଳେ ଆମ ସାର୍ ଯାଇଛନ୍ତି ରୋଷେଇ କରିବାକୁ। ଯାଇକି ଦେଖିଲା ବେଳକୁ ସାର୍ ଆମର ଚିକେନ୍ ଆଣିକି ପୁରା ରୋଷେଇରେ ଲାଗି ପଡ଼ିଛନ୍ତି। ଆଉ ସେଥିପାଇଁ ମୁଁ କହିଲି, ନାଇଁ, ବ୍ଲଗ୍ଟା କରିବି ଆଜି ତାଙ୍କ ସହିତ। ଏଠି ମୁଁ ଆଳୁ ତରକାରୀ ବନେଇଥିଲି ଟିଫିନ୍ ଖାଇବା ପାଇଁ। ଆକ୍ଚୁଆଲି ସେ ମସଲାକୁ ବଢ଼ିଆ ସେ କଷି ଦେଇଛନ୍ତି। ଦେଖନ୍ତୁ, ପୁରା ତାଙ୍କ ହାତର ଚିକେନ୍ ରନ୍ଧା, ଓ ମାଇ ଗଡ଼୍, ଯେଉଁ ସ୍ମେଲ୍ ହେଉଥାଏ, କାହିଁ କହୁଛନ୍ତି। ସେଇ ସେମ୍ ପ୍ରୋସେସ୍ର ମୁଁ ବି କରେ, ବଟ୍ ତାଙ୍କର ଯେଉଁ ବାସ୍ନାଟା ଆସେ, ମାନେ ସେଇ ସ୍ମେଲ୍ଟା ମୁଁ ବିଲକୁଲ ମାନେ ଆଉ କାହାରି କେଉଁଠି ବି ପାଏନି। ବହୁତ ବଢ଼ିଆ କରିଦିଅନ୍ତି। ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍ ଆମ ଚିକେନ୍ର। ଏତେ ସୁନ୍ଦର ଦେଖାଯାଉଥିଲା, ଓହୋ ମାଇ ଗଡ଼୍। ୱିକେଣ୍ଡ ହେଇଥିବ ଆଉ ଏମିତି ଚିକେନ୍ ତରକାରୀଟେ ହେଇଥିବ, ଆଉ ତାହେଲେ ଆଉ କ'ଣ ଦରକାର ଲାଇଫ୍ରେ କହୁନାହାନ୍ତି? ପୁରା ଏନ୍ଜୟ। ଦେନ୍ ତାପରେ ମୁଁ ସାଧାରେ ଟିକେ କରୁଥିଲି ଭେଣ୍ଡି ଆଳୁ ଭଜା। ଦେଖନ୍ତୁ, ଆମର ଭେଣ୍ଡି ଭଜା।
ଏଇଠି ହେଉଛି ଭେଣ୍ଡି ଭଜା।
ତା ସାଙ୍ଗକୁ ଆମର ଏକମନି ହେବା ପାଇଁ ମୁଁ ଏଠି ଚାଉଳ ଆଉ ଡାଲିକୁ ବତୁରେଇ ଦେଇଥିଲି, ଭେଜିସ୍ ସବୁ କାଟିକିନା ରଖିଦେଇଥିଲି, because ମୋ ସ୍ୱାମୀଙ୍କର ଫରମାଇଶ ଥିଲା, ସେ ଖିଚୁଡ଼ି ଖାଇବେ। ଖିଚୁଡ଼ି ମାନେ ଖିଚୁଡ଼ି ନୁହଁ ତ, ଏଠି ଏପଟେ କୁହନ୍ତି ଏକମନି। ମାନେ ଏକମନି ଯେଉଁମାନେ ପୁରୀରେ ରହୁଛନ୍ତି, ସେମାନେ ଡେଫିନେଟଲି ଜାଣିଥିବେ ଏକମନି କେଉଁଟା।
ପାଖକୁ ଆସିବ, ଦେଖ, ଏଇଠି ଦେଖନ୍ତୁ, ଏକମନି ଟିକେ ଦେଖ। ଏକମନି ତିଆରି ହେଉଛି ସ୍ୱାମୀଙ୍କ ପାଇଁ। ଏଇଟା ହେଉଛି ଭେଣ୍ଡି ଭଜା। ତାପରେ ଆମର ଏଠି ଚାଉଳ ଆଉ ଡାଲି ପଡ଼ିଗଲା। କିଏ କିଏ ଏକମନି ଖାଆନ୍ତି, ଏକମନି କିଏ କିଏ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ଏକମନି ପ୍ରାୟ ଜାଣିନଥିବେ ନା, ପୁରୀରେ ଟିକେ ଏକମନିଟା ଚାଲିଛି। ମୁଁ ତ ଜାଣିନଥିଲି, ଆଇଲାଠୁ ଜାଣିଲି। ଭଲ ଭାବରେ ମିକ୍ସ It's final Don, ଏକମନି ready ହେଇଗଲା।
ଦେନ୍ ତାପରେ ଆମେ ଲଞ୍ଚ କରିଦେଇଥିଲୁ। ମୁଁ ସେତେବେଳେ ଭିଡ଼ିଓ ନେବାକୁ ଭୁଲି ଯାଇଛି ଆକ୍ଚୁଆଲି। ତାପରେ ମୁଁ ଇଭିନିଂରେ ଟିକେ ମାର୍କେଟ ଯାଇଥିଲି। ଦେନ୍ ଘରକୁ ଆସିଲା ବେଳକୁ ଦେଖିଲା ବେଳକୁ ଆମର ପାର୍ସଲ୍ ଆସିଯାଇଥିଲା। ତ ମୁଁ ସେଇଟା ଅନବକ୍ସିଂ କରିକି ଦେଖାଉଛି, ଆପଣ ଦେଖନ୍ତୁ।
ଏଇଟା ମୁଁ ଗୋଟେ ମଗେଇଥିଲି ମିନ୍ତ୍ରାରୁ କଟନ୍ ଜିନ୍ସ, ଯେଉଁଟାକି ଇଲାଷ୍ଟିକ୍ ବାଲା ରହିବ। ବହୁତ ବଢ଼ିଆ ଆସିଛି। ଦେନ୍ ଆଉ ଗୋଟେ ମୁଁ ମଗେଇଥିଲି, ଏଇଟା ବି ସେଇ ଏଗେନ୍ ମିନ୍ତ୍ରାରୁ। ଗୋଟେ କୋର୍ଡ ସେଟ୍ ମଗେଇଥିଲି। ଏଇଟା ହେଉଛି ତାର ଟପ୍ସ, ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ତାର ପ୍ୟାଣ୍ଟ। କପଡ଼ା ବି ବହୁତ କମ୍, ମାନେ ଇଏ ଅଛି, ବହୁତ ବଢ଼ିଆ ଅଛି। ଏଇଟା ଗୋଟେ ଫ୍ଲିପକାର୍ଟରୁ ମଗେଇଥିଲି, ଗୋଟେ ଟପ୍ସଟେ, ଯେଉଁଟାକି ଜିନ୍ସ, ମାନେ ଜିନ୍ସ ଟପ୍ସ ଅଛି ପିନ୍ଧିବା ପାଇଁ। ଏଇଟା ହେଉଛି ତାର ଟପ୍ସ, ଏଇଟା ବି ଭଲ ଆସିଛି। ପାର୍ସଲ ଖୋଲି ଖୋଲି ଥକିଗଲି। ଏଇଟା ବି ଗୋଟେ ମଗେଇଥିଲି। ପାର୍ସଲଟା ଖୋଲିବାକୁ ବହୁତ କଷ୍ଟ ମୋତେ। Unboxing too difficult. Yeah, this one. ବହୁତ ଭଲ ଆସିଛି। Yeah, that was it with my vlog. ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଇ, ପୁଣି ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଉ କ'ଣ ପାଇଁ ମୁଁ ସବୁ ସପିଂ କରିଛି, ଏଇଟା ପୁଣି ବ୍ଲଗ୍ ମୋର କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ।